ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ମୁଁ ଆଜି ଆପଣଙ୍କ ସହ କିଛି ଜରୁରୀ କଥା ସେୟାର କରିବି। ତ ବହୁତ ଦିନ ଅପେକ୍ଷା ପରେ ଏଇ ବହିଟି ଆସିକି ଆମ ପାଖରେ ଆଜି ପହଞ୍ଚିଛି। ଏ ବହିର ନାଁ ହେଉଛି Haunted: Real Life Encounters with Ghost and Spirit। ଏଇ ବହିକି ଲେଖିଛନ୍ତି ଜେ ଅଲାନି ୱିଥ୍ ନୀଲ ଡି ସିଲଭା। ଯଦି ଆପଣ ଗୋଟେ ହରର ଫ୍ୟାନ୍ ହେଇଥିବେ, ତାହେଲେ ଆପଣ ଜେ ଅଲାନିଙ୍କ ବିଷୟରେ ଶୁଣିଥିବେ ବା ତାଙ୍କର କୌଣସି ଶୋ ବି ଦେଖିଥିବେ। ୟୁଟ୍ୟୁବରେ ଯେଉଁ ଗାନା.କମ୍ରେ ଶୁଣିଥିବେ, ତାଙ୍କର ପାରାନର୍ମାଲ ଗୋଟେ ଶୋ ଆସେ। ସେ ହେଉଛନ୍ତି, ତାଙ୍କ ଘର ଦିଲ୍ଲୀରେ। ସେ ଜଣେ ପ୍ରଫେସନାଲ୍ ପାରାନର୍ମାଲ ଇନଭେଷ୍ଟିଗେଟର ଆଣ୍ଡ ଗୋଟେ ଫିଲ୍ମ ମେକର ବି। ତ ତାଙ୍କରି କାହାଣୀ ସବୁ ଏଥିରେ ଲେଖା ହେଇଛି। ସେ ପୁରା ଭାରତରେ 60,000 ହଣ୍ଟେଡ଼ ଲୋକେସନକୁ ଭ୍ରମଣ କରିଛନ୍ତି। ତା ସହିତ 130ଟି ଜାଗାରେ ଅଣସୁଲଝା କେସ୍କୁ ସେ ସଲ୍ଭ କରିଛନ୍ତି। ଏ ବହିଟି ମୁଖ୍ୟତଃ ତାଙ୍କରି ଭୟାନକ ଅନୁଭୂତି ଉପରେ ଆଧାରିତ। ଏ ବହିରେ 10ଟି ଭୟାନକ ଷ୍ଟୋରି ଅଛି, ଯାହା ତାଙ୍କର ସହ ଘଟିଛି ବା ତାଙ୍କର ଏଇ ଭ୍ରମଣ ଭିତରେ ସେ ଏକ୍ସପିରିଏନ୍ସ କରିଛନ୍ତି। ତ ସେଇଆକୁ ଏଥିରେ ଲେଖା ହେଇଛି। ମୁଁ ଆଉ ଗୋଟେ କଥା କହି ରଖୁଛି କି ଜେ ଅଲାନି ଏତେ ସହଜରେ କିଛି ବିଶ୍ୱାସ କରନ୍ତିନି। ତାଙ୍କର ସାଇନ୍ସ ଉପରେ ବହୁତ ବିଶ୍ୱାସ। ସେଥିପାଇଁ ସେ କୌଣସି ବି ଘଟଣାକୁ ଭୂତ ପ୍ରେତ ସହ ଯୋଡ଼ନ୍ତିନି। ତ ତାଙ୍କରି ନଜରିଆରୁ ଭୂତ କାହାଣୀ ଗୁଡ଼ିକୁ ଶୁଣିବାକୁ ବହୁତ ମଜା ଲାଗିବ। ଏଥିରେ ଆପଣ ନିଜେ ଜାଣିପାରିବେ କି ପ୍ରକୃତରେ ଭୂତ ପ୍ରେତ, ପାରାନର୍ମାଲ ଆକ୍ଟିଭିଟି ଏସବୁ ରିଏଲରେ କ'ଣ। ଯଦି ବହିର କାହାଣୀ ଗୁଡ଼ିକ ବିଷୟରେ କହିବି, ତାହେଲେ ବହିରେ 10ଟି କାହାଣୀ ଅଛି। 10ଟି କାହାଣୀ ଭିତରୁ ପ୍ରାୟ ଅଧିକାଂଶ କାହାଣୀ ଭାରତର ସବୁଠାରୁ ହଣ୍ଟେଡ଼ ଲୋକେସନ୍ ଉପରେ ଆଧାରିତ, ଯେପରି କୁଲଧାରା ଆଉ କୁଲଧାରା ଘୋଷ୍ଟ ଟାଉନ୍। ଆପଣମାନେ ଶୁଣିଥିବେ ସବୁ। ଦେଖନ୍ତୁ, ଯଦି ଗୋଟେ ଭଲ ଷ୍ଟୋରିକୁ ଯଦି ଗୋଟେ ଭଲ ଶବ୍ଦ ନ ମିଳେ, ତାହେଲେ ସେ ଷ୍ଟୋରିର ରଙ୍ଗ ଫିକା ପଡ଼ିଯାଏ। ସେଥିପାଇଁ ନୀଲ ଡି ସିଲଭା ଏଇ ଷ୍ଟୋରିକୁ ତାଙ୍କର ଶବ୍ଦ ଦେଇଛନ୍ତି। ଷ୍ଟୋରି ଜେ ଅଲାନିଙ୍କର, କିନ୍ତୁ ଶବ୍ଦ ଓ ଗଢ଼ଣୀ ନୀଲ ଡି ସିଲଭାଙ୍କର। ଆପଣମାନେ ୟାକ୍ସିନୀର କାହାଣୀ ତ ଶୁଣିଥିବେ, ସେ କାହାଣୀକୁ ବି ଏଇ ଭାଇ ଲେଖିଛନ୍ତି। ତ ଆଗକୁ ମୁଁ ଡିସାଇଡ଼୍ କରିଛି କି ଆଗକୁ ଯେଉଁ ଦଶହରା ଆସୁଛି, ମୁଁ ଏଇ ବହିର ସବୁ କାହାଣୀକୁ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ ଶୁଣାଇବି। ଏ ବହିରେ 10ଟି କାହାଣୀ ଅଛି ଓ ସେଗୁଡ଼ିକ ଲମ୍ବା ଲମ୍ବା। କେତୋଟି ପାର୍ଟ ହେବ ମୁଁ ଜାଣିନି, କିନ୍ତୁ ଷ୍ଟୋରି ଗୁଡ଼ିକ ବହୁତ ଶୀଘ୍ର ଆସିବ। ତ ଏ ଥିଲା ଫ୍ୟୁଚର୍ ଷ୍ଟୋରିକୁ ନେଇ କିଛି ଅପଡ଼େଟ୍। ତ ସେକେଣ୍ଡ ଅପଡ଼େଟ୍ ହେଉଛି କି ବହୁତ ସାରା ସବସ୍କ୍ରାଇବର ଭାଇମାନେ କହୁଥିଲେ କି ଆମ କାହାଣୀ ସହିତ ଯଦି କିଛି ଗ୍ରାଫିକ୍ ବା କୌଣସି ପିକ୍ଚର ଯୋଡ଼ି ହୁଅନ୍ତା, ତାହେଲେ ବହୁତ ଭଲ ଲାଗନ୍ତା। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି କି ଗୋଟେ ସପ୍ତାହରେ ଗୋଟେ ଆନିମେଟେଡ଼୍ ଷ୍ଟୋରି ଆଣିବାକୁ। ମୁଁ ଗତ 6 ମାସ ହେଲା ଆନିମେସନ୍ ଶିଖି ଆସୁଥିଲି ଅଲଗା କାମ ପାଇଁ, କିନ୍ତୁ ମୁଁ ଡିସାଇଡ଼୍ କରିଛି କି ଏଇ ଚ୍ୟାନେଲରେ ବି ଆମେ ଗୋଟେ ଗୋଟେ ଆନିମେଟେଡ଼୍ ଷ୍ଟୋରି ଅପଲୋଡ଼ କରିବା। ଆନିମେଟେଡ଼୍ ଭିଡ଼ିଓର କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତ ବାସ୍, ଆଜି ପାଇଁ ଏହିସବୁ ଅପଡ଼େଟ୍ ଥିଲା। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆପଣମାନଙ୍କୁ ଏଇ ଅପଡ଼େଟ୍ ଗୁଡ଼ିକ ସବୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଯଦି ବହି ବିଷୟରେ କିଛି ଜାଣିବାର ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ସେଠି ଆପଣଙ୍କୁ ରିପ୍ଲାଏ ଦେବି। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।